ଦେଖିବା ଆଗକୁ ଆଗକୁ କଣ ହଉଛି। ଯୋଡି ହେଇକି ରୁହ ମୋ ବ୍ଲଗରେ, ଆଉ ବ୍ଲଗ ଟାକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଆପଣ ବି ଦେଖ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ସମ୍ ହସ୍ପିଟାଲ। ମାମୁକୁ ଛାଡି ଦେଇକି ସମ୍ ହସ୍ପିଟାଲରେ ଯାହା କାମ ଫାମ ଅଛି ତାକୁ ସବୁ ସାରିକି ଆସିଲି। ମାନେ ଏଠି ତାଙ୍କ କାମ ସାରିଥିବେ, ମୁଁ ମୋ କାମ। ଯେତେବେଳେ ଆମେ ନଡିଆ ଫଡିଆ ବିଛଉ, ଆମେ ଲୋକ ଡାକୁ। ବର୍ତ୍ତମାନ ଯାହା ହଉ, ଭଗବାନଙ୍କ ଦୟାରୁ ଆମକୁ ଗୋଟେ ବଢିଆ ଭାଇଟେ ମିଳିଛି। ମାନେ ଯେତେବେଳେ ପୂଜା ପର୍ବାଣୀ ହଉଛି, କିଛି ନାହିଁ, ସିଏ ତାକୁ କହିଲା ମାନେ ନଡିଆ ବ୍ୟବସ୍ଥାଟା ସିଏ କହୁଛି ମୋର।
ତୁ ସିଧା
ବଢିଆ ଟେଷ୍ଟ, ପୁରା ସଫ୍ଟ। ଗରମ ଗରମ ଖାଇଲେ ବଢିଆ ଲାଗୁଛି। ସୋ ହ୍ୟାଲୋ, ହାଇ ସାଙ୍ଗମାନେ, good morning to everyone, welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୋର ଦିନ ଷ୍ଟାର୍ଟ ହେଇଯାଇଛି। ଆଜି ମୋର ଯିବାର ଅଛି ଭୁବନେଶ୍ୱର। କାଲି ମୁଁ ଭୁବନେଶ୍ୱରରୁ ଆସିଲି, ଆଜି ମୁଁ ପୁଣି ରିଟର୍ନ ଭୁବନେଶ୍ୱର। ଟିକେ ମାମୁଙ୍କର ଦେହ ଚେକଅପ୍ କରିବାର ଅଛି, ହେଲ୍ଥ ଚେକଅପ୍ କରିବାର ଅଛି ତାଙ୍କର ସମ୍ ହସ୍ପିଟାଲରେ। ତ ମୋତେ ଆଜି ଯିବାକୁ ପଡ଼ିବ। ତ ମୁଁ ଆଜି ସକାଳୁ ଉଠି ପଡ଼ିଛି, ଯେହେତୁ ବହୁତ ଥଣ୍ଡା, ତ ବାହାରି ଯାଉଛି। ଭୁବନେଶ୍ୱରରେ ଯାଇକି ଦେଖାହବ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ପାଇଁ ବସି ପଡ଼ିଛି। ଦେଖନ୍ତୁ ମୋର ବ୍ରେକଫାଷ୍ଟରେ କ'ଣ ଅଛି ଆଜି। ଏଇଟା ହେଉଛି ମୁଗ ଚିଲା, ରୁଟି, ଚିଲି ମିଲ୍ ମେକର ଆଉ କୋବି ଭଜା। ଖାଇଦେବା, ବାହାରିଯିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବାହାରି ଗଲି। ସାଙ୍ଗେ ସାଙ୍ଗେ 2 ମିନିଟ୍ ହେଲା ଟେନସନ ହେଇଗଲା। ସେ ଯୋଉ ଟୋଲ ପ୍ଲାଜା କରୁଥିଲି ଆନୁଆଲ ପାସ୍, ଫେଲ୍ ହେଇଗଲା। ମୋ ମୁଣ୍ଡ ଖରାପ। ପଇସା କଟିଗଲା କିନ୍ତୁ ଫେଲ୍। ଯେତେ ଥର ଦେଖଉଛି ଟ୍ରାଞ୍ଜାକ୍ସନ ଫେଲ୍, ଫେଲ୍, ଫେଲ୍। ମୋ ମୁଣ୍ଡ ଖରାପ, କଟିଗଲା, କଣ କରିବି? ତ ସେଥିପାଇଁ ଭାରି ଟିକେ ଟେନସନ ଥିଲି। ଯାହା ହଉ, ଫାଇନାଲି ସେ ଜିନିଷଟା କ୍ଲିୟର ହେଇଗଲା। ତ ମୁଁ ଏବେ ବାହାରୁଛି, ଚାଲ ଦେଖିବା ଆଗକୁ ଆଗକୁ କଣ ହଉଛି। ଯୋଡି ହେଇକି ରୁହ ମୋ ବ୍ଲଗରେ, ଆଉ ବ୍ଲଗ ଟାକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଆପଣ ବି ମଜା ପାଇପାରିବେ। କାରଣ ଯଦି ସ୍କିପ୍ କରିଦେବେ, ମଝିରେ ମଝିରେ ମଜା ମଜା ଜିନିଷ ଥିବ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥିବ, କିଛି ମୁଁ ସିକ୍ରେଟ ଜିନିଷ କହୁଥିବି, ଆପଣ ଜାଣିପାରିବେନି। ସୋ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକ। ତ ମାମୁଙ୍କୁ ନେଇଗଲି। ମାମୁ ବର୍ତ୍ତମାନ ଗାଡିରେ ବସିଛନ୍ତି, ତାଙ୍କୁ ନେଇକି ଯାଉଛି ହସ୍ପିଟାଲ ଆଫ୍ଟର ଏ ଲଙ୍ଗ ଟିକେ। ଏ ଦେଖନ୍ତୁ ବିରିୟାନୀ ଖାଇଥିବା ମହିଳାଙ୍କୁ। ନା, ମହିଳାଟା ନା, ଏଇଟା ହଉଛି ମହିଳାରେ ବି ଗଣା ହଉନି, କିନ୍ତୁ ହଁ, ଛୁଆ ବି ନୁହଁ, ଛୁଆରେ ବି ଉପରକୁ ପଳେଇଲାଣି, କିନ୍ତୁ ମହିଳା ବର୍ତ୍ତମାନ ପହଞ୍ଚିଲେ।
ନା।
କଣ ସେଟା ଆପଣ କମେଣ୍ଟରେ କୁହ। ଆଉ ଗୋଟେ ହେଇରେ, ଆଉ ଗୋଟେ ଆଇଲା, ଏଇ ଦେଖ। ତ ଚାଲ ଯିବା ଭୁବନେଶ୍ୱର, ଦେଖିବା ବାଟରେ କଣ କଣ ହଉଛି। ବର୍ତ୍ତମାନ ନେଇଯାଇଛି ସମସ୍ତଙ୍କୁ। ଦେଖ, ଗୋଟେ ବହୁତ ବଡ ଗାଡିରେ ଆଜି ବସିକି ଆସୁଛନ୍ତି ବୋଲି ସବୁ ଶୋଇ ପଡିଛନ୍ତି। ଆଉ ଗୋଟେ ଲୁଚି ଗଲାଣି, ଏ ଦେଖ।
ଶୋଇପଇଲାଣି।
କିଛି ନାହିଁ, ଏ ଖାଲି ଲୁଚିକି ଅଛି ଘାଲେଇକି। ଯୋଉ ବ୍ରଏଲର କୁକୁଡ଼ା ଆପଣ ଜାଣିଥିବେ ନା, ଘାଲେଇକି ପଡନ୍ତି, ସେ ଘାଲେଇକି ପଡିଛି ମିଛରେ। କାହିଁକିନା ଗୁମ୍ କିଣା ଗୋଟେ ବସେଇବି, ଧୁମ୍ କିଣା ଉଠିବ। ତ ଦେଖ ଭାଇମାନେ, ଆମେ ଆସି ବର୍ତ୍ତମାନ ଚଣ୍ଡିଖୋଲ ପାଖରେ ଟିକେ ହଲ୍ଟ କରିଛୁ। ତାପରେ ଏଠୁ କିଛି ସମୟ ପରେ ବାହାରି ଯିବୁ। ମାମୁଙ୍କୁ ନେଇକି ଯାଉଛି ଆଜି ମେଡିକାଲ, ଚେକଅପ୍ କରିକି ନେଇକି ଆସିବି, ଯାହା ବି ହେଇଛି। ମାମୁଁ ଆଜି ଚାଲିବେ। ଦେଖ, ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ଭୁବନେଶ୍ୱର ଭିତରେ ଆମେ ଏଣ୍ଟ୍ରି କରିବୁ।
ନିଦ ବି ଭାଙ୍ଗିଗଲା।
ହଁ, ତୁ ଶୋଇଥିଲୁ?
ହଁ।
କେତେବେଳେ ଶୋଇଥିଲୁ?
କେତେ ଶୋଇଛନ୍ତି, ଆମେ ଯେତେବେଳେ ଗପୁଥିଲୁ ନା, ମୁଁ 5ଟାରୁ ଶୋଇପଡିଥିଲି।
ବାନ୍ତି ଡରରେ?
ହୁଁ।
ଆସିଲୁ କାହିଁକି?
ଆରେ ମୁଁ ପଳେଇ ଆସିଲି।
ଆଜି ସେଇଠି ରହିଯିବୁ ମେଡିକାଲରେ। ହଉ, ମୋର ବାନ୍ତି ଛଡା, ତାପରେ ମୁଁ ଯିବି।
ସେ ଶୋଇ ଶୋଇ ଅଧା ନିଦ ଭାଙ୍ଗି ସାରିଲାଣି। ମୁଁ ଶୋଇପଡୁଛି, ତାର ଅଣ୍ଟା ବିନ୍ଧୁଛି, ସେ ତାର ବସିଛି। ସେ
ଦେଖ, ଇଏ ବର୍ତ୍ତମାନ ଆମ ଘରେ ଯେତେବେଳେ ଆମେ ନଡିଆ ଫଡିଆ ବିଛଉ, ଆମେ ଲୋକ ଡାକୁ। ବର୍ତ୍ତମାନ ଯାହା ହଉ, ଭଗବାନଙ୍କ ଦୟାରୁ ଆମକୁ ଗୋଟେ ବଢିଆ ଭାଇଟେ ମିଳିଛି। ମାନେ ଯେତେବେଳେ ପୂଜା ପର୍ବାଣୀ ହଉଛି, କିଛି ନାହିଁ, ସିଏ ତାକୁ କହିଲା ମାନେ ନଡିଆ ବ୍ୟବସ୍ଥାଟା ସିଏ କହୁଛି ମୋର।
ତୁ ସିଧା ହାତ ବଢଉଛି, ଟାଣୁଛି।
ଡାଇରେକ୍ଟ ପୁରା।
ଏତେ ଡେଙ୍ଗା।
ଆଉ ଆମେ ତାକୁ ଭିଡ ଫିଡ ଭିତରେ ବେଶୀ ଛାଡୁନା, ଆମେ ଘରେ ରଖୁ। କାରଣ ପୁଅ କଥାରେ ଯୋଉ ଡେଙ୍ଗା ମୁଣ୍ଡ ଠେଙ୍ଗା, ଡର ଅଛି କାଳେ ବାଜି ବୁଜିବ ଆମ ଭାଇଟା ପୁଣି।
ଆଉ ଭିଡକୁ ଗଲେ ବି ସେ ଦେଖା ହେଇଯାଏ ଆରାମସେ।
ହଜେନି, ଆମେ ଛାଡିଦଉ 6 କିଲୋମିଟର ଖଣ୍ଡେ ଦୂରରୁ। ଥରେ ଯାଇଥିଲା ଏମିତି, ପାଇଗଲୁ ଆମେ ପୁରୀ ମନ୍ଦିରରେ ମିଳିଗଲା। ଏ ଦେଖୁନ, ଶୋଇ ପଡିଲା। ଶୋଇଲେ ବି ଶୋଇପାରୁନାହିଁ, ଦେଖାଯାଉଛି।
ହଁ, ସେ ଗୋଡକୁ ତିନି ଭାଗ କରିକି ଶୋଇଛି।
ଯାହା ହଉ, ଟିକେ ଭିଡରୁ ବାହାରିଲୁ। ଦେଖାଯାଉ ଆଗରେ ପୁଣି କଣ କଣ ଅଛି। ଭିଡ଼ ତ ଏଇଖିଣା ଲାଗିବ ଆଗରେ। ଭଗବାନ ଡାକୁଛି, ଏଇ ଆଗ ଯୋଉ ହଂସପାଳ ପଳାଶୁଣି ଭିଡ଼ଟା ନଥାଉ, ଶୀଘ୍ର ପହଞ୍ଚିବୁ।
ସେଇଠି ବେଶୀ ଗହଳି।
ସେୟା ହିଁ ହେଇଗଲା ଯାହା ଭାବୁଥିଲୁ।
ଡର ଥିଲା ସେଇଆ ହିଁ ହେଲା।
ଦେଖନ୍ତୁ।
ଭିଡ଼ ପ୍ରବଳ।
ଭିଡ଼ ପ୍ରବଳ, ରାସ୍ତା ଦୁର୍ବଳ।
ସବୁବେଳେ ଯାଏ।
ତ ଦେଖ ସାଙ୍ଗମାନେ, ମୁଁ ଆସି ପହଞ୍ଚି ସମ୍ ହସ୍ପିଟାଲ। ମାମୁକୁ ଛାଡି ଦେଇକି ସମ୍ ହସ୍ପିଟାଲରେ ଯାହା କାମ ଫାମ ଅଛି ତାକୁ ସବୁ ସାରିକି ଆସିଲି। ମାନେ ଏଠି ତାଙ୍କ କାମ ସାରିଥିବେ, ମୁଁ ମୋ କାମ ଯାଇକି ସାରି ସବୁ ଅଛି ଯେତିକି ସାରି ସାରି ତାପରେ ଆସିବି। ଯାହା ହଉ, ଭଲରେ ଭଲରେ ଆସି ପହଞ୍ଚିଗଲି। ଭିଡ ତ ବହୁତ ଥିଲା, ତଥାପି ଆସି ପହଞ୍ଚି ଯାଇଛି ଭଲରେ ଭଲରେ। ଦେଖିବା କଣ ହଉଛି ଆଉ। ସାଙ୍ଗମାନେ ଦେଖ, ଆଜି ଏମିତି ଗୋଟେ ଦିନ କି ଦିନ ମୋର ଷ୍ଟାର୍ଟ ହେଇଛି। ହେଇଗଲା 4:15, ଆଜି କିଛି ଖାଇନାହିଁ। କାମ ତ ସରୁନି ନା, ଖାଇବୁ କଣ? କାମ ସରିଲେ ତ କିଛି ଖାଇବି, କିଛି ଖାଇପାରୁନି। ଦେଖିବା ଚାଲ ଆଗକୁ। ଏବେ ଭାବୁଛି କଣ ଟିକେ ଖାଇଦେବି, ତାପରେ ଯାହା କାମ ଅଛି ସେଗୁଡା ସାରିବି, ନହେଲେ ଆଉ ହବନି। କାରଣ ଭୋକ ପ୍ରବଳ ଲାଗିଲାଣି, କିନ୍ତୁ କାମର ଟେନସନ ମୁଁ ଖାଇ ବି ପାରୁନାହିଁ। କିଛି ସମୟ ପର୍ଯ୍ୟନ୍ତ ଭୋକ ଟଲରେବୁଲ ଥିଲା, ଠିକ ଅଛି, ମୁଁ ସମ୍ଭାଳି ନଉଥିଲି, ଏ ଭୋକ ଲାଗୁନି ଖାଇବା, କାମଟା ହେଇଯାଉ। ଏମିତି ହେଇଗଲା, ଏମିତି କୋଇନ୍ସିଡେଣ୍ଟ କି ମୁଁ ଖାଇ ବି ପାରିଲି, ଖାଇବି ଖାଇବି ହେଇକି ରହିଗଲା। କଣ ମାନେ ମୁଁ ବୁଝି ହିଁ ପାରୁନି ମୋ ଲାଇଫରେ ଚାଲିଛି କଣ ଆକ୍ଚୁଆଲି। ଭାବୁଛି ଖାଇଦବା। ତାପରେ ଭୁବନେଶ୍ୱରରେ ଗାଡି ଚଲେଇବା ବି ଆଜିକା ଡେଟରେ ବହୁତ କଷ୍ଟ ହେଇଗଲାଣି। ମାନେ ମତେ ଗୋଟେ 30-40 କିଲୋମିଟର ଭିତରେ କାମ ସାରିବାକୁ ଲାଗିଗଲା 3 ଘଣ୍ଟା, ଯୋଉଟା କି ମୁଁ 3 ଘଣ୍ଟାରେ ବୋଧେ ଆମ ଘରେ ପହଞ୍ଚି ଯାଇଥାନ୍ତି ଯାଇକି 150-200 କିଲୋମିଟର। ଦେଖ, ବୁଲି ବୁଲି ଆଜି କୋଉଠି ଖାଇବା ମିଳିଲାନି, 5ଟା ହେଇଗଲା, 5ଟା। ଗୋଟେ ଆସିଛି ସେ ଭାଇଙ୍କର ଗୋଟେ ଚିହ୍ନା ଦୋକାନକୁ, ଜଣେ ଚିହ୍ନା ଅଛନ୍ତି। ବୁଲି ବୁଲିକି କୋଉଠି ପାଇଲିନି, ଲାଷ୍ଟ ତାଙ୍କ ଦୋକାନକୁ ଆସିଲି। ଭାବିଥିଲି ସେଠି ମିଳିଯିବ, ଯାହା ହଉ ଅଛି ଖାଇବା, ଯାହାହେଲେ ଗୋଟେ ଖାଇଦେବା। ଚିକେନ ଗୋଟେ ଅର୍ଡର କରିଥିଲି, ଚିକେନ ମିଲଟେ ଖାଇଦେଇକି ତାପରେ କଣ କାମ କରିବା କଥା କରିବା, ନହେଲେ ଆଉ ଭୋକ is not ଟଲରେବୁଲ ନା। ତ ଭାଇ ମାନେ, ଖାଇବା ହେଇଗଲା, ଟିକେ ତ ହାଲକା ଲାଗିଲା। ଏବେ ଟିକେ ଯାଏ ରେଷ୍ଟ ନେବି, ନହେଲେ ଭଲ ଲାଗିବ। ରେଷ୍ଟ ନେଇ ତାପରେ ବାହାରିବା କାମ ପାଇଁ। ମୁଁ ଖାଇଲି, ବଟ୍ ଆପଣଙ୍କୁ ଦେଖେଇ ପାରିଲିନି ଖାଇବା, କାରଣ ଏତେ ଜୋରେ ଭୋକ ଲାଗୁଥିଲା, ଏତେ ଜୋରେ ଭୋକ ଲାଗୁଥିଲା, ମୁଁ ଆଉ ଦେଖେଇ ପାରିଲିନି। ଚାଲ ଯିବା, ଆଉ କଣ କଣ କାମ ଅଛି ତାକୁ ବି। ଦେଖ ସାଙ୍ଗମାନେ, ଟିକେ ଜଷ୍ଟ ରେଷ୍ଟ ନେଇଗଲି, ସନ୍ଧ୍ୟା ହେଇଗଲା, ପୁଣି ବାହାରିଲି କର୍ମକ୍ଷେତ୍ରରେ। ଆଜି ପୁରା ଦିନଟା ଏତେ କାମ, ଏତେ କାମ, ମୁଁ କୁଆଡେ କିଛି ଯାଇପାରିଲିନି କି ଆପଣଙ୍କୁ କିଛି ଜିନିଷ ଦେଖେଇ ପାରିଲିନି। ଯାହା ମୋ ଲାଇଫରେ ଘଟୁଛି ମୁଁ ଆପଣଙ୍କୁ ଦେଖେଇ ଚାଲିଛି। ତ ଆପଣ ମାନେ କୁହନ୍ତୁ, ଆଜି ମୋ ଦିନଟା ପୁରା ମୋ ଲାଇଫ ବିଷୟରେ ଦେଖୁଛନ୍ତି, ଆପଣଙ୍କୁ କେମିତି କଣ ଲାଗୁଛି ମତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଚାଲିଲି ପୁଣି ସମ୍ ହସ୍ପିଟାଲ ମାମୁଙ୍କ ପାଖକୁ, ତାଙ୍କୁ ଦେଖେଇବାର ଅଛି କଣ ତାଙ୍କର ଚେକଅପ୍ ହେଲା ନାହିଁ, କଣ ହେଲା, ଚାଲ ଦେଖିବା। ଭାଇ ନା, ଏଗୁଡ଼ା କେତେ ଟଙ୍କା?
ପ୍ଲେଟ୍ 180 ଟଙ୍କା, ହାଫ୍ ପ୍ଲେଟ୍ 90 ଟଙ୍କା।
ଏଇଟା 180, ହାଫ୍ ପ୍ଲେଟ୍ 90। କେତେ ପିସ୍ ରହିବ?
ହାଫ୍ରେ 8 ପିସ୍, ଫୁଲ୍ରେ 16 ପିସ୍।
ଆଉ ଏଇଟା କେତେ ଟଙ୍କା?
20 ଟଙ୍କା।
ଇଏ କେତେଟା ରହିବ?
ଗୋଟେ ପିସ୍।
ଗୋଟେ ପିସ୍। ଏଇଥିରେ ଗୋଟେ, ଏଇଥିରେ ଗୋଟେ ହାଫ୍ ପ୍ଲେଟ୍ ଦେଲେ।
ହଁ।
ବଢିଆ ଟେଷ୍ଟ, ପୁରା ସଫ୍ଟ। ଗରମ ଗରମ ଖାଇଲେ ବଢିଆ ଲାଗୁଛି। ଏଇଟା ଆଣିଲି ଚିକେନ ଚପଟା, ଦେଖିବା ଚିକେନ ଚପଟା କେମିତି ଲାଗୁଛି। ଚିକେନ ଚପ୍ ଆଭରେଜ, ପ୍ଲେଟ୍ ନୁହଁ, ଆଭରେଜ। ଆଳୁ ବେଶୀ, ଚିକେନ ନାହିଁ। ତ ସାଙ୍ଗମାନେ, ଫାଇନାଲି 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 ମୁଁ ଘରକୁ ପଳେଇ ଆସିଛି, ରାତି ହେଇଯାଇଛି। ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, କଣ ଲାଗିଲା, ମତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। କାଲି ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ, ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।